ସିଷ୍ଟମ ପାड़ देंगे।
ସକାଳ ଉଠିଲାନୁ ପିଲାମାନେ କହୁଛନ୍ତି ଖାଲି ତିରୁପତି ଯିମା, ତିରୁପତି ଯିମା। ହଁ, ଆମର ବି ତ ଇଚ୍ଛା ଅଛେ, ଠିକ୍ ଅଛେ। ତ ତିରୁପତି ଯିବାର୍ ଲାଗି ପ୍ରଥମେ ଆମର ସାର୍ ଇଟା ମ୍ୟାପ୍ ବାହାର କଲେ ତିରୁପତି ଯିବାକେ। ୱିଣ୍ଡୋ ବାଲା ସିଟ୍ ଯେହେତୁ ଗୋଟେ ପାଇଛେ, ମୁଇଁ ଆର୍ ଛାଡ଼ମି କେଁ? ଯାହା ଗଛ ଲତା ଯାହା ବି ଥିଲା ସବୁ ଯାକ ମୁଇଁ ଭିଡ଼ିଓ କରି ପକେଇଲି। ତିରୁପତି ଯିବା ଯେମିତି କନଫର୍ମ ହେଇଗଲା, ଦେଖ ତ ଏଇ ଦଦାକେ ଉସତେ ପୁରା ଡେଗି ନାଚି ପକେଇଲନ। ଆମେ ତ ଭାଇ ଗୀତ ଶୁଣବା ଲୋକ, ଗୀତର ମଜା ନେଉଥିମୁ ଆର୍ ଟ୍ରେନ୍ ଏନ୍ତା ବସିଥିମୁ। ତମର ସକାଳ ଖାନା ଷ୍ଟାର୍ଟ ହେଇଗଲା ଇ ଦୁଇଟା କଦଲୀରୁ। ତାପରେ ଟ୍ରେନ୍ ଚାଲିଛେ, ଆମେ ବି ବସିଛୁ। ବାହାରେ ତ ବହୁତ ସୁନ୍ଦର ଲାଗୁଛେ। ତ ଏପଟ କମ୍ପାର୍ଟମେଣ୍ଟ ଯାହା ବି ଅଛେ, ବିଲ୍ଡିଂ ଯାହା ବି ଅଛେ, ତ କେତେ ସୁନ୍ଦର ଭ୍ୟୁ ବି ଦେଖାଯାଉଛେ। ହେଥିଲାଗି ମୁଇଁ ୱିଣ୍ଡୋ ବାଲା ସିଟ୍ ହିଁ ଚୁଜ୍ କରସି। ଏମିତି ସାଙ୍ଗମାନକେ ସାଙ୍ଗେ ବସିକିରି ମଜାମଜି କରୁ କରୁ କେତେବେଳେ ଆମେ ତିରୁପତି ପହଞ୍ଚି ଗଲୁ, ମୁଁ ବି ଜାଣି ନାଇଁ ପାରିଲି।
ତିରୁପତି ଆସିଗଲା, ଆସୁନ।
ହଁ, ଯିବା ଯିବା ଯିବା।
ସେ ଯେନ୍ତା ବି ହଉ, ଫାଇନାଲି ଆମେ ତ ତିରୁପତି ରେଲୱେ ଷ୍ଟେସନରେ ପହଞ୍ଚି ହିଁ ଗଲୁ। ତ ଏଥିରେ ଗୋଟେ ଏମିତି ସୁନ୍ଦର ଦେଖାଯାଉଥିଲା। ତ ମୁଇଁ ସବୁ ବ୍ୟାଗ୍ ପତ୍ର ଧରିକିରି ସଫା ବାହାରକେ ପଳେଇ ଆସିଲୁ। ମୋର୍ ଦେଖା ସୁଖା ଏମାନେ ରହିତେ କାଏଁ।
06 Katpadi Tirupati passenger platform क्रमांक।
ତିରୁପତି ରେଲୱେ ଷ୍ଟେସନ୍ ସିନେ ପହଞ୍ଚିଗଲୁ। ଇନୁ ଫିର୍ ଗୋଟେ ଟ୍ୟାକ୍ସିଟେ ଭଡ଼ା କରିବାକୁ ପଡ଼ଲା। ତ ଏଇଟା ସବୁ ଲଗେଜ୍ ମାନ ଟ୍ୟାକ୍ସି ଭିତରେ ଆମେ ଭର୍ତ୍ତି ନେବାକେ ପଡ଼ୁଛେ।
जाना पड़ेगा।
तो दोस्तों, हम ये वाले जो जीप में जाएंगे अब तिरुपति, लग्जरी वाले ट्रिप।
ତ ଯେନ୍ଠାନୁ ଆମେ ଇ ଜିପ୍ଟା ଭଡ଼ା ନେଇଥିଲୁ, ତ ସେଥିର୍ ପଛପଟେ କିଛି ଏନ୍ତା ସୁନ୍ଦର ଦୃଶ୍ୟ ଥିଲା, ତ ଯାହାକି ମୁଁ ଫଟାଫଟ ମୋର କ୍ୟାମେରା ବାହାର କରିକିରି କ୍ୟାପଚର୍ କରିନେଇଥିଲି। ତ ଏମିତିକିରି ଆମର ଟ୍ୟାକ୍ସି ଚାଲିଲା ତିରୁପତି। ଯେନ୍ ଫିଲ୍ମର ବ୍ୟାନରଟେ ଲାଗିଛେ ପ୍ରଭାସର, ଏଇଟା ବୋଧେ ଏବେ ନ ରିଲିଜ୍ ହେଇଛେ ଏଇ ଜାଗାରେ, ତ ମୋତେ ହେନ୍ତି ଲାଗୁଥିଲା। ତ ଯାହା ବି ହଉ, ଇ ଜାଗାର ଏତେ ସୁନ୍ଦର ଦେଖବା ଲାଗୁଛେ, ତ ଆମେ ବହୁତ ଖୁସି ହେଇଗଲୁ। ଆମର ସବୁ ପିଲା ବି ବହୁତ ଖୁସି ହଉଥିଲେ। ତ ଏମିତି ଏମିତିକା ଚାଲିଲା ଆମର ଆଗକୁ ଜର୍ଣ୍ଣିଟା। ତ ଆର୍ ଟିକେ ମୁଇଁ କହିଦେବା ଲାଗି ଚାହୁଁଛେ, ଏଇଟା ହଉଛି ଟୋଲ୍ ଗେଟ୍ଟା। ଇନେ ଫାଷ୍ଟ ସବୁ ଗାଡ଼ି ଆଉ ସବୁ ଲରି ମାନେ ଚେକ୍ କରାହେସି। ତ ଇ ଜାଗାରୁ ପରମିସନ୍ ପାଇଲା ପରେ ଯାଇକିରି ଆମେ ଭିତରକେ ଯାଇପାରମୁ। ଦେଖୁଛ ସାଇଡ଼୍ରେ କେତେ ଗାଡ଼ି ଅଛେ।
ପ୍ରଦେଶ ସରକାରକୁ ଆମେ ଧନ୍ୟବାଦ ଦେଉଛୁ କି ଆମ କିଛି ମାନେ ସୁରକ୍ଷା ପାଇଁ, ଲୋକମାନଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଭଲ କରୁଛନ୍ତି।
ଆଜି ଉତ୍କଳ ପାଟଣା ଲାଡୁ ହେବେ।
ହଁ, ଆଜି ମୁଁ ଲାଣ୍ଡୁ ଏଇ 500 ଟଙ୍କାରେ ଆଉ ଭଗବାନଙ୍କ ଠାରେ।
ତ ଏଥିରେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁହିଁ ପଟେ ବି ଦେଖୁନ୍ କେତେ କେତେ ଭିଡ଼ ରହୁଛେ। ଏଇ ଜାଗାରେ ହଜାର ହଜାର ଗାଡ଼ି ବି ରହୁଛେ। ଆଗାଡ଼ି ଯେତିକି ଅଛେ, ପଛେ ବି ଏତିକି ଗାଡ଼ି ଅଛେ। ତ ଏଇ ଡ୍ରାଇଭର ଭାଇନା ଆମକୁ ବହୁତ କିଛି ମାନେ ଆଡ଼ଭାଇସ୍ ବି ଦଉଥିଲେ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ବି କହୁଥିଲେ। ତୁମେ ତିରୁପତି ଗଲେ କେମିତି ସେ ଜାଗାରେ କେନ୍ ଜାଗାକୁ ଯିବ, କେନେ ମାନେ ଭଲ ରହିବା, ଖାଇବାର ସବୁ ଆମକୁ କହିଦେଉଥିଲେ। ତ ଏପଟେ ଆମେ ଗୋଟେ ଗୋଟେ କରି ଚାଲୁ ଆଗକେ। ତ ଏଇ ଜାଗାରେ ଆମର ବ୍ୟାଗ୍ ବି ଚେକ୍ ହେଉଥିଲା, ଆମର ଯେମିତି ବ୍ୟାଗ୍ର ଟୋଟାଲ୍ ସ୍କାନିଂ ହେଉଥିଲା। ଦେଖ, କମ୍ପ୍ୟୁଟର ଏବେ ଦେଖାଯାଉଥିବା ଏମିତି ସବୁ ସ୍କାନ୍ ଫାନ୍ ବହୁତ ହାଇ ସିକ୍ୟୁରିଟି ଚାଲୁଥିଲା। ତ ସମସ୍ତେ ଏମିତି ଟ୍ରାଡ଼ିସନାଲ୍ ଡ୍ରେସ୍ ଆଉ ତା ଧୋତି ସାଙ୍ଗେ ପିନ୍ଧିକି ଯାଉଥିଲେ। ଆମେ ବି ଟ୍ରାଏ କରୁଥିଲୁ କି ଯଦି ସେନକ ଗଲା ପରେ ସେନେ ବି ଆମେ ଏମିତି ଟ୍ରାଡ଼ିସନାଲ୍ର ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ଆଗକେ ଯିବାର୍ ଲାଗି ଆମେ ଭାବୁଥିଲୁ। ତ ଏଇ ଟାଇମ୍ରେ ମୋର ଜଣେ ଭୁବନେଶ୍ୱରରୁ ଜଣେ ସାଙ୍ଗ ଜଣେ ମୋତେ ମେସେଜ୍ କରିଥିଲେ କି ଆମର ଏଠି ବହୁତ ବର୍ଷା ହେଉଛି, ଆମେ କଲେଜ ଯିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତ ତୁମ ସେପଟେ କେମିତି କାଁ ଚାଲିଛେ? ତ ମୁଇଁ ତ ଆପଣମାନଙ୍କୁ ଦେଖାଉଛେ ନା। ତ ଦେଖ କେତେ ମାନେ ୱେଦର ବଢ଼ିଆ ଅଛି। ବୋଧେ ଭଗବାନଙ୍କ ସାଙ୍ଗରେ ଆମର ମିଳନ ହେବାଟା 100% କମ୍ପଲସରି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ତ ଆଜି ମୁଁ ତିରୁପତି ବାଲାଜୀକୁ ଦେଖବାର୍ ଲାଗି ଯାଉଛେ, ତ ମୋ ମନରେ ବହୁତ ଇଣ୍ଟରେଷ୍ଟ ଲାଗୁଥାଏ ତାଙ୍କୁ ଦେଖବାର୍ ଲାଗି ଥରେ।
ତ ଯାହା ବି ହଉ, ଯେନ୍ତା ସେନ୍ତା କରି ପୁରା ଆମେ ତିରୁପତିର ହିଲ୍ର ଟପ୍ସରେ ପହଞ୍ଚି ଗଲୁନ ଇହାଦେ। ତ ଆମର ଗାଡ଼ି ଆସିକି ଲାଗଲା ଏଇ ଜାଗାରେ। ସେ ଡ୍ରାଇଭର ଭାଇନା କହିଲେ କି ଇନୁ ଆଉ ଆଗକେ ନାଇଁ ଯେ, ତମେ ଏଇରୁ ଓହ୍ଲେଇକିରି ତମେ ଲଗେଜ ସବୁ ନେଇକିରି ଉପରକେ ଯାଅ। ତ ଆମେ ବି ତାଙ୍କର କଥାରେ ଓହ୍ଲେଇ ପଡ଼ିଲୁ। ତ ସବୁ ଯାହା ଥିଲା, ଆମ ବ୍ୟାଗ୍ ପତ୍ର ଯାହା ବି ଥିଲା, ଆମେ ସବୁ ନେଇକି ପଳେଇ ଆସିଲୁ। ତ ଦେଖିପାରୁଥିବ, ଏନେ ତାଙ୍କର ଏମିତି କିଛି ସିଷ୍ଟମ୍ର ଖାଇବାର ଅଛେ, ଫାଷ୍ଟଫୁଡ଼ର ଇଡ଼ଲି, ପଙ୍ଗାଲ, ପୁରୀ, ଦୋସା ଏ ଟାଇପ୍ର କିଛି ଅଛେ। ତ ଏମିତି କିଛି ଛୋଟିଆ କମ୍ପାର୍ଟମେଣ୍ଟ ଟାଇପ୍ର ବି ରହିଛେ। ତ ଯେତେବେଳେ ତୁମେ ରୁମ୍ ନେବ, ତ ଏଇ ଜାଗାରେ କିଛି ଡିସପ୍ଲେ ହେବା, ତୁମ ରୁମ୍ ନମ୍ବର ଡିସପ୍ଲେ ହେବା। ତୁମେ ଏଇ ଜାଗାରେ ନମ୍ବର ଦେଖି ସେ ଜାଗାରେ ତୁମେ ଆରାମସେ ରହି ବି ପାରବ। ତ ଏମିତିକି ଚାଲିଲା ଆମର ଜର୍ଣ୍ଣି ଆଗକେ ଯାଇଛେ। ତ ଯେତେବେଳେ ଭୋକ ଲାଗଲା, ଆମେ ଖାଇବାର୍ ଲାଗି ଯେତେବେଳେ ଯାଇଛୁ, ତ ସେନ୍କେ ପ୍ରଥମେ ଟିକେଟ୍ କରିବାକୁ ପଡ଼୍ସି। ତ ଏମିତି ଟାଇପ୍ର କିଛି ଟିକେଟ୍, 60 ଟଙ୍କାର ଗୋଟେ ଟିକେଟ୍ଟେ କରିନେଲୁ ଆର୍ ଖାଇବାକେ ଆଗକେ ଆସିଲୁ। ତ ମୁଇଁ ସେ ଜାଗାରୁ 60 ଟଙ୍କା ଦେଇକିରି ଏନ୍ତା କିଛି ଖାଇବା ଆଣିଥିଲି। ତ ଇତାର ନାଁ ବି କାଣା ମୁଇଁ ଜାଣି ନାହିଁ, ବଟ୍ ମୁଇଁ ଖାଇ ଦେଇଛେଁ। ତ ଏଇଟା ସେ ଜାଗା ହଉଛେ ଯେନ୍ଥିରେ କି ଆମେ କଲ୍ୟାଣ କାଟ କରବାର୍ ଲାଗି ଗଲୁ। ତ ଦେଖ କେତେ ଲୋକ ଭିଡ଼ ରହୁଛନ୍ତି, ଲାଇନ୍ରେ ରହିବାକେ ପଡ଼୍ସି। ଆଉ ଏତେ ଲାଇନ୍ ଗଲା ପରେ ଯାଇକିରି ଆମେ କଲ୍ୟାଣ କାଟରେ ଆମେ ଆମର ଚୁଟି ଦେଇ ଦେଇଥିଲୁ। ଚୁଟି କାଟି ସାରିଲା ପରେ, ଆମ ଡ୍ରେସ୍ ଦେଖି ସାରିଲା ପରେ ଆମେ କାଣା ସେନ ସବୁ ଲୋକ ଆମକୁ ଦେଖି ଚମକି ଯାଇଥିଲେ ପୁରା। ଆର୍ ସବୁ ଜିନିଷ ପତ୍ର ରଖବାର୍ ଲାଗି ଏମିତି କିଛି ଦେବେ ତୁମକୁ, ଯେମିତିକି ତୁମେ ରଖବାର୍ ଲାଗି ପଛପଟ ସାଇଡ଼୍ରେ ଗୋଟେ ବକ୍ସ ଟାଇପ୍ର ଦେଖାଯାଉଛେ। ସବୁ ଗେଟଅପ୍ ନେଇ ସାରିଲା ପରେ ପ୍ରସାଦ ଖାଇବାକେ ପଳେଇ ଆସିଲି। ତ ଏମିତି କିଛି ପ୍ରସାଦ ସେନେ ତୁମକୁ ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍, ଆରାମସେ ଖାଇବ ପିଇବ, କିଛି ଅସୁବିଧାରେ ନାହିଁ। ତ ଯେତେବେଳେ ସବୁ କାମ ସରିଲା, ସିଧା ଆମେ ତିରୁପତି ବାଲାଜୀ ଦର୍ଶନ କରବା ଲାଗି ଆମେ ଆଗକେ ବାହାରି ପଡ଼ିଥିଲୁ ଏଇଟା। ତ ତମେ ଏଛେନକା ଭାବୁଥିବ ଆମେ ଏକଲା ଏମିତି ଲଣ୍ଡା ହେଇଛୁ, ଆମେ ଏକଲା ଏମିତି ଧୋତି ପିନ୍ଧିଛୁ, ହେନ୍ତା କିଛି ନାହିଁ ସେ। ତ ତୁମେ ଦେଖିପାରୁଥିବ ଇନର୍ ସବୁ ଯାକ ପ୍ରାୟ ଦେଖ ଏପଟ ସାଇଡ଼୍ରେ ଯେଉଁ ଧଳା ହ୍ୱାଇଟ୍ର ପିନ୍ଧିଛନ୍, ତ ସମସ୍ତେ ଏମିତିକି ଚୁଟି କାଟିଛନ୍ ଆଉ ସମସ୍ତେ ଏମିତି ଟ୍ରାଡ଼ିସନାଲ୍ ଡ୍ରେସ୍ ପୁରା ପିନ୍ଧିକିରି ବାଲାଜୀକେ ଦର୍ଶନ କରବାର୍ ଲାଗି ଯାଉଛନ୍। ତ ଆମେ ବି ସେମିତି ଚାଲିଲୁ। ତ ମନ୍ଦିର ଭିତରକେ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଏତ୍କିରେ ମୁଇଁ ଭିଡ଼ିଓ ରଖିଛେ ଆଉ ଆଗକୁ ଭିତରଟା କିଛି ନାଇଁ କରି। ତ ଏଇଟା ହଉଛେ ବାହାର ଯେଉଁ ମାର୍କେଟ ଅଛି।
ସାଙ୍ଗମାନେ, ତିରୁପତି ବଜାର ଆର୍ ଦେଖିପାରୁଥିବେ ଆପଣମାନେ, ଏନେ ସବୁ ମିଳୁଛେ ସବୁ ଇନେ ହେଲା।
ସୁବାନି
ଆସିବେ ଏନେ କିଣିବେ ଓଡ଼ିଶା।
ତ ଲାଷ୍ଟରେ ଆମେ ଏମିତି କିଛି ସିଚୁଏସନ୍ରେ ରିଟର୍ଣ୍ଣ କରୁଥିଲୁ। ଆସବା ଲାଗି ତ ଇଚ୍ଛା ହିଁ ନାଇଁ ଥାଇ, ଫିର୍ ବି ଆମେ ଆସବା ଲାଗି ବାଧ୍ୟ ହେଲୁ। ଯାହା ବି ହଉ, ଭଗବାନଙ୍କ ଦର୍ଶନ ହେଲାରୁ ମୋତେ ବହୁତ ଖୁସି ଲାଗିଲା, ଆମର ପିଲାମାନେ ବହୁତ ଖୁସି ହେଇଗଲେ।